ସିଏ ଦୁନିଆ ଜାଣିନେଲା। ଆଉ ଦେଖିବା ପାଇଁ ଅପେକ୍ଷା କରିଲା ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଧ୍ୱଂସ ଧ୍ୱଂସ ହିଁ ମୋର ପ୍ରଥମ ଲକ୍ଷ୍ୟ। ଅସ୍ଥିର ବାହାରକୁ ବାହାର କରିଥିବା ସମସ୍ତେ ଦେଖୁଥାନ୍ତି, କିନ୍ତୁ ଭିତର ଧ୍ୱଂସ ସେ ଭିତରେ ଥିବା ଅନ୍ତରେ ସେ ବଡ଼ ବଡ଼ ଗଛର ଫଳ ଗୁଡ଼କୁ ଚବାଇ ଚବାଇ ଚରମାର କରିଦିଏ।
ତୁମେ କେବଳ ଧ୍ୱଂସ କରି ଜାଣ ଶନି, ଏ ସୃଷ୍ଟିକୁ ସରସ ସୁନ୍ଦର କରିବାର ଶକ୍ତି ତୁମ ପାଖରେ ନାହିଁ। ଗ୍ରହରାଜ, ତୁମ ପାଖରେ ନାହିଁ।
ଏଇ ଗଙ୍ଗା ମହାଦେବ, ତମେ କଣ ଆସୁଛ ପ୍ରତିବାଦୀ ହେବାକୁ? ପ୍ରତିଦ୍ୱନ୍ଦ୍ୱୀ କରିବ ଏ ଗ୍ରହ ରାଜା ଶନିର ବିରୁଦ୍ଧରେ।
ମରଣକୁ ଜୟ କରି ମୃତ୍ୟୁଞ୍ଜୟ, ମୋ ବିରୁଦ୍ଧରେ ଗଲେ ପାଇବ ଅସହ୍ୟ ଯନ୍ତ୍ରଣା।
ମନେ ଥାଏ ଦେବରେ, ମୁଁ ହେଉଛି ଗ୍ରହ ରାଜା ଶନି।
କରିଥାଅ ସମସ୍ତଙ୍କ ସଙ୍ଗେ, କିନ୍ତୁ ଏ ଦେବର୍ଷି ନାରଦ ନୁହେଁ ନାରାୟଣ।
ଦେବର୍ଷି, ମୋ କଳି ଲଗାଉଛି ସମସ୍ତଙ୍କ ବିରୁଦ୍ଧରେ।
ଗ୍ରହରାଜ।
ନାରୀ ଦେବର୍ଷି, ନା।
ନାରାୟଣ ନାରାୟଣ। ମିଠା କଥା କହିଦେଲେ କେହି ଜଡ଼ିତ ହୁଏ ନାହିଁ ଶନି, ମାତ୍ର ସତ କଥା ସୃଷ୍ଟି କରିଥାଏ ଶତ୍ରୁ। ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କେ କହୁଛି ସେଟା କଥା?
ନାରାୟଣ। ମୁଁ କାହାର ଶତ୍ରୁ ହୋଇ ନିଜର ସମ୍ମାନ ହରାଇବାକୁ ଚାହେଁ ନାହିଁ ଏ ଦୁନିଆ ଦାଣ୍ଡରେ, ମାତ୍ର ହରାଇ ବସିବ ଦିନେ ତୁମେ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, କଣ କହିଲ ଦେବର୍ଷି? ମୁଁ ହରାଇବି ତୋହର ସମ୍ମାନ?
ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନା।
ନାରାୟଣ। ଗ୍ରହରାଜ ହେ, ସୂର୍ଯ୍ୟ ସୁତ ହେ, ଜାନ କହୁଅଛି ମୁହିଁ ଆଜ। ଗ୍ରହରାଜ ହେ, ସୂର୍ଯ୍ୟ ସୁତ ହେ, ଜାନ କହୁଅଛି ମୁହିଁ ଆଜ।